ହାଏ, ନମସ୍କାର। ବହୁତ ଦିନ ପରେ ବହୁତ କିଛି ଆଶା ନେଇ ତ ବିଶ୍ୱାସ ନେଇ ଆପଣମାନଙ୍କ ପାଖକୁ ଆସିଛି ଗୋଟେ କହିବାକୁ ଗଲେ ଲଙ୍ଗ୍ ଭିଡ଼ିଓ। ତ ଆଶା ରଖୁଛି ବହୁତ ସାରା ଭଲ ପାଇବା ଦେବେ, ଆଉ ଯାହା ବି କିଛି କଥାରେ ଭୁଲ ରହିଯାଉଥିବ ନା, ମୋତେ କ୍ଷମା କରିଦେବେ। ତ ଏ ବ୍ଲଗ୍ଟି ମୋର ହେଉଛି ରାଧାଷ୍ଟମୀ ବ୍ଲଗ୍। ବହୁତ ଲେଟ୍ ହେଇଗଲାଣି ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ କ୍ଷମା। ତ ଦେଖନ୍ତୁ, ସକାଳର ସବୁ ମୋ କାମ ସରିସାରିଲା ପରେ ନା ମୁଁ ଏବେ ଡେଲି ରୁଟିନ୍ରେ ଯାହା ଯେମିତି ମୋର ଚାଲେ, ତ ମୁହଁରେ ଟିକେ ମୁଁ ସନସ୍କ୍ରିନ୍ ଲଗାଇ ଦେଉଛି। ଏଇଟା ମାମା ଆର୍ଥରେ, ତ ଆପଣ ଚାହିଁଲେ ବି ଲଗେଇ ପାରିବେ। ବହୁତ ଭଲ ପ୍ରଡ଼କ୍ଟଟା, ମାମା ଆର୍ଥ ପ୍ରଡ଼କ୍ଟ ହିଁ ବହୁତ ଭଲ, କାରଣ ମୁଁ ବହୁତ ତାର ଲଗେଇଛି, ଯେମିତି ଫେସ୍ ୱାଶ୍ ଲଗେଇଛି, ତ ସନସ୍କ୍ରିନ୍ ଏବେ ଆଣିକି ଲଗେଇଲି, ବହୁତ ଭଲ ରେଜଲ୍ଟ ଦିଏ। ଭଲ, ଆପଣ ଆଣିକି ବି ଲଗେଇ ପାରିବେ। ତ ଏପଟେ ଦେଖନ୍ତୁ, ସାଇଡ଼୍ରେ ବାସ୍ ଟିକେ ମୁହଁରେ ଟିକେ ଏମିତି ମାମା ଆର୍ଥର ଯେଉଁ ସନସ୍କ୍ରିନ୍ଟା ଟିକେ ଲଗେଇ ନେଉଛି। ଲଗେଇ ସାରିଲା ପରେ ବାସ୍ ଏମିତି ତାପରେ କାଜଲ, ବାସ୍ ମୁଁ ହିମାଲୟର କାଜଲ ମତଲବ ଲଗାଏ। ତ ବାସ୍ କାଜଲ ଲଗେଇ ସାରିଲା ପରେ ଟିକେ ରେଡ଼ି ହେଇଯିବେ। ଆଜି ଟିକେ ଯିବା କ୍ୟାମ୍ପରେ, ଯେଉଁ CRPF କ୍ୟାମ୍ପରେ କେମିତି ରାଧାଷ୍ଟମୀ ପାଳନ କରାଯାଉଛି। ଆଜି ରାଧାକୃଷ୍ଣଙ୍କର ଆଜି ମୂର୍ତ୍ତି ସ୍ଥାପନ କରାଯିବ। ଯେହେତୁ ଏଇଟା ନୂଆ ଗୋଟେ କ୍ୟାମ୍ପ ଖୋଲାଯାଇଥିଲା, ଗୋଟେ ବର୍ଷ ପାଖାପାଖି ହେଇଗଲା, ତ ସେଥିପାଇଁ ସବୁ ଜିନିଷ ଏବେ ନୂଆ ମାନେ କରୁଛନ୍ତି ସବୁ ଜିନିଷ। ତ ଚାଲନ୍ତୁ, ମୁଁ ଆଜି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ସେପଟେ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଏପଟେ ବାସ୍ ଟିକେ ଟିକେ ସାଜସଜା କହିବାକୁ ଗଲେ ସେମିତି ନୁହେଁ, ନର୍ମାଲ୍ ପୁରା। ତ କାନରେ ଟିକେ ଇୟରିଂଟା ଲଗେଇଦେଲେ, ଇୟରିଂଟା କେମିତି ଲାଗୁଛି କହିବି? ମୋତେ ତ ବହୁତ ଭଲ ଲାଗେ ଏଇଟା। ଆଉ ପୁରା ସାଧା ସିଧା, ପୁରା ସିମ୍ପଲ୍ ୱେରେ ଯାଇଥିଲି। ଏଇ ଡ୍ରେସ୍ଟା ହିଁ ପିନ୍ଧିଥିଲି, ୟେଲୋ କଲର୍ ଡ୍ରେସ୍ଟା ଥିଲା, ମୋତେ ବି ଭଲ ଲାଗୁଥିଲା। ଭାବୁଥିଲି ଶାଢ଼ୀ ହିଁ ପିନ୍ଧିବି ବୋଲି, କିନ୍ତୁ ଟାଇମ୍ ମାନେ ଅଭାବରୁ ଆଉ ପିନ୍ଧି ହେଲାନି। ତ ଏପଟେ ଚାଲନ୍ତୁ, ସକାଳୁ ଯାଇକିନା ପୂଜା ଏବେ କରିନେବା, ଘର ପୂଜା। ଏପଟେ ପ୍ରାୟତଃ ସବୁ ନାଲି ଫୁଲ, ମନ୍ଦାର ଫୁଲ ହିଁ ମିଳେ, ଆଉ ଏତେ ଆଉ ଅଲଗା ଫୁଲ ମୁଁ କାହିଁ ଦେଖିନି ଏପର୍ଯ୍ୟନ୍ତ। ହଁ, ଟଗର ଫୁଲ ଏମିତି କିଛି ମିଳେ। ଆଉ ଆମେ ଯେଉଁଠି ଅଛୁ ତ ଜିନିଷ ଗୋଟେ ପାଇବା ବହୁତ ମୁସ୍କିଲ, ବହୁତ ମୁସ୍କିଲରେ ଗୋଟେ ଗୋଟେ ଜିନିଷ ଆମେ ପାଉ, କାରଣ ସେମିତି କିଛି ସିଚୁଏସନ୍ ଅଛି ଆ ଭିତରେ। ମୁଁ ଆଉ କେବେ ଆଉ ଗୋଟେ ଛୋଟ ବ୍ଲଗ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ଜିନିଷ ପାଇବାକୁ ହେଲେ ମତଲବ ବହୁତ କଷ୍ଟ କରିବାକୁ ପଡ଼େ ଏଠି। ଆଉ ଆପଣମାନେ ଜାଣିଥିବେ ମଣିପୁରରେ ଏରିଆଟା କେମିତି କ'ଣ ଜାଣିଥିବେ। ତ ଯାହା ବି ହେଉ, ଯେତିକି ଯାହା ବି ମିଳୁଛି ଯେଉଁଥିରେ, ବାସ୍ ଭଗବାନଙ୍କୁ ପୂଜା କରିବାର ସେଇଥିରେ ଅଛି। ଆଉ ଯାହା ଘରୁ ଟିକେ ଆସିଲା ଭିତରେ ଟିକେ ନେଇ ଆସିଥିଲି କିଛି କିଛି ଜିନିଷ, ତ ତାରି ଭିତରେ ମୋର ଚାଲିଛି ପୂଜାପୂଜି ସେମିତି। ତ କହିବାକୁ ଗଲେ ଏତେ ବଡ଼ ଧୁମଧାମରେ ବି ଚାହିଁଲେ ବି ମୁଁ କରିପାରୁନି, କାରଣ ଏଠି କିଛି ସେମିତି ଜିନିଷ ହିଁ କିଛି ମିଳୁନି। ତ ଯାହା ବି ପାଖରେ ଅଛି, ବାସ୍ ସେଇଥିରେ ହିଁ ପୂଜା ଟିକେ କରିବା କଥା। ଏପଟେ ବାସ୍ ପୂଜା ଫୂଜା ମୋର ସବୁ ସରିଗଲା। ଦେଖିଲେ ଭଗବାନଙ୍କୁ କ'ଣ କହିବି, ମୋତେ ବହୁତ ପୂଜା କରିସାରିଲା ପରେ ମନକୁ ଯେତିକି ଶାନ୍ତି ମିଳେ ନା, ଆଉ ଟିକେ ଭଗବାନଙ୍କୁ ଟିକେ ଦେଖିଦେବେ ତ ଫୁଲର ସଜା ଯାଇଥିବ, ତ ଆହୁରି ମନକୁ ବି ବହୁତ ଆହୁରି ଶାନ୍ତି ମିଳେ ନୁହଁ। ତ ପୂଜା କରିସାରିଲା ପରେ ତ ରୁଦ୍ରକୁ ସେପଟେ ମୁଁ ଟିକେ ଖୁଆଇବାକୁ ଦେଇଦେଲି। ତ ଖୁଆଇକି ଆସିସାରିଲା ପରେ ନା ମୁଁ ଏପଟେ ଟିକେ ଆସିଗଲି, ଟିକେ ଚାହା ବନେଇବି ଟିକେ। ତ ଫୌଜି ବାବୁ ଡ୍ୟୁଟି ପୁଣି ଯିବେ, ଅଳ୍ପ ସମୟ ପାଇଁ ଯିବେ, ପୁଣି ଆସିଲେ ପୁଣି ସାଙ୍ଗ ହେଇକି ମନ୍ଦିରକୁ ପୁଣି ଯିବୁ। ତ ଏପଟେ ଟିକେ ଚାହା ବନେଇ ନେଉଛି। ରାଧାଷ୍ଟମୀ ଦିନ କିଏ କ'ଣ କେମିତି ଖାଏ ମୁଁ ଜାଣିନି, କିନ୍ତୁ ଆମର ସେପଟେ ବାସ୍ ମଟର ଆଳୁ ତରକାରୀ କରନ୍ତି, ପୁରୀ କରନ୍ତି, ନହେଲେ ରୁଟି ଏମିତି, କିନ୍ତୁ ମଟର ଆଳୁ ତରକାରୀଟା ନିହାତି ଥିବ। ତ ସେମିତି ମୁଁ ବି ଭାବିଲି ମଟର ଆଳୁକୁ ସିଝେଇ ଦେଇକି ପଳେଇବି, ଆସିଲେ ତାକୁ ବାସ୍ ଅଦା ଛୁଙ୍କ ଦେଇ ଦେଇକି ଆଉ ପୁରୀ ଟିକେ ବନେଇ ଦେଇକିନା ଖାଇଦେବୁ। ଆଉ ମନ୍ଦିରରେ ବି ପ୍ରସାଦ ବି ବନା ହେଇଛି, ତ ସେଠି ବି କିଛି ଖାଇନେବୁ, ବାସ୍ ଏମିତି। ତ ଏପଟେ ବାସ୍ ଚାହା ହେଇଗଲା ରେଡ଼ି କଥା କଥାରେ, ତ ଫୌଜି ବାବୁଙ୍କ ପାଇଁ ମୋର। ତ ଚାହା ହେଇସାରିଲା ପରେ ନା ଏଇ କାମଟା କିଏ କରନ୍ତି କହିବେ କି, ଟିକେ ଚାହାକୁ ୱେଷ୍ଟ କରନ୍ତିନି। ମୁଁ କ'ଣ କରେ ନା ଚାମଚ ସାହାଯ୍ୟରେ ଯାହା ବି ସେଥିରେ ଛାଣି ନିଏ, ଆହୁରି ଯେମିତି ପୁରାପୁରି ବାହାରି
ଯିବା। ମନ୍ଦିରରେ କେମିତି କ'ଣ ହେଉଛି, ସେ ମନ୍ଦିରରେ କେଉଁଠି କେଉଁ ପାହାଡ଼ ଉପରେ ବି ଦେଖେଇବି। ତ କେମିତି ଚଢ଼ିକି ଆମେ ଯାଉଛୁ, କ'ଣ କରୁଛୁ, ଆଜି ସବୁ ଜିନିଷ ଦେଖେଇବି ଆପଣମାନଙ୍କ ସହିତ। ଫାଷ୍ଟ ବ୍ଲଗ୍ ଆଜି ସେୟାର କରୁଛି।
ବାସ୍ ଏବେ ଡକାଡକି ହେଇକିନା ଆମେ ଏବେ ସବୁ ବାହାରିଗଲୁ, ଯେତିକି ଆମେ କ୍ୱାର୍ଟରରେ ସବୁ ଥିଲୁ, ଯେଉଁ ତଳ ଉପରେ ଏମିତି ସବୁ ଅଛୁ, ତ ବାହାରିଗଲୁ। ଆଗରେ ବହୁତ ଜଣ ସବୁ ଗଲେଣି, ତ ଆମେ ଆଉ ଅଳ୍ପ କିଛି ଥିଲୁ, ତ ପଛରେ ବାହାରି ଯାଉଛୁ। ଶାଢ଼ୀ ସମସ୍ତେ ପ୍ରାୟତଃ ଶାଢ଼ୀ ପିନ୍ଧୁଛନ୍ତି ଆଉ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି, କିନ୍ତୁ ଶାଢ଼ୀରେ ଯେମିତି ଭଲ ମାନେ ନା ସମସ୍ତଙ୍କୁ, ତ ଡ୍ରେସ୍ରେ ମାନେନି ସତରେ, କିନ୍ତୁ ସେଇଟା ମୁଁ ହେଇପାରିଲାନି, କ'ଣ କରିବା। ତ ଚାଲ ସମସ୍ତେ ଏବେ ଯିବା। ଏପଟେ ଖାଲି ମୁଁ ଆପଣଙ୍କୁ ଭ୍ୟୁ ଗୁଡ଼ାକ ଦେଖନ୍ତୁ, ଦେଖି ନେଉଛି।
ସୁନ୍ଦର, ମାନେ ଏତେ ଭଲ ଲାଗେ। ଆପଣମାନେ ଏଠି ଗରମ ହେବାର ବିଲକୁଲ ବି ପ୍ରଶ୍ନ ହିଁ ତ ନାହିଁ, କିନ୍ତୁ ବାହାରକୁ ଟିକେ ଆସିକିନା ଥଣ୍ଡା ଥଣ୍ଡା ପବନ ଟିକେ ବୁଲିବେ ଆଣ୍ଡ ଏଇ ଆକାଶ, ପୁରା ନିର୍ମଳ ଆକାଶକୁ ଦେଖିବେ, ଗଛ ପାହାଡ଼ ସବୁ ଦେଖିବେ, ଗୋଟେ ଶାନ୍ତି ଲାଗିବ। କିନ୍ତୁ ଆଉ ସବୁଥିରେ ଶାନ୍ତି ଆପଣଙ୍କୁ ମିଳିବନି। ଯେଇଟା ଆପଣ ଚାହୁଁଥିବେ ବି, ଖାଇବା ଜିନିଷ ହଉ, ଯାହା ବି ଜିନିଷ ହଉ, ପିନ୍ଧିବା ଜିନିଷ ହଉ, ଏଠି ଆଭେଲେବୁଲ୍ ନାହିଁ। କିନ୍ତୁ ମାନେ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ଆପଣମାନେ ପାଇପାରିବେ। ତ ବାସ୍, ପାହାଡ଼ ଉପରକୁ ଚଢ଼ି ଚଢ଼ିକା ଚଢ଼ି ଗଲୁ। ତ ଯାଇକିନା ଏଠି ଜୋତା ବାହାରେ ରଖିଲୁ। ଆପଣଙ୍କୁ ଖାଲି ଟିକେ ଟିକେ ସାଇଡ଼୍ରେ କ୍ଲିକ୍ କରି ଦେଖି ନେଉଛି। ତ ଏମିତି ବାସ୍ ଅଳ୍ପ ଅଳ୍ପ ସଜାସଜି ହେଇଛି, ଯାହା ବି ଯେମିତି ହେଇଛି। ତ ଯାହା ବି ଏଠି ଯେମିତି ମିଳୁଛି, ସେଇଥିରେ ସଜାସଜି ସବୁ ଜିନିଷରେ ହେଉଛି। ତ ବାସ୍, ଏପଟେ ସମସ୍ତେ ଆସି ସାରିଲେଣି, ପ୍ରାୟତଃ ସମସ୍ତେ ଆସି ସାରିଲେଣି। ଆମେ ଏବେ ଦେଖନ୍ତୁ ଉପରକୁ ଏବେ ଚାଲିଲୁ, ମନ୍ଦିର ଉପରକୁ। ଏବେ ଯେହେତୁ ନା ସବୁ ଜିନିଷ ନୂଆ ହେଉଛି, କାରଣ କହିବାକୁ ଗଲେ ମୁଁ କହିଲି ଯେମିତି ବର୍ଷେ ପାଖାପାଖି ହେଇଗଲା, ମାନେ ଏ କ୍ୟାମ୍ପଟା ଏଠି ନୂଆ ହେଇଛି। ତ ସେଥିପାଇଁ ସବୁ ଜିନିଷ ଧୁମଧାମରେ ଟିକେ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଯେମିତି ରାଧାକୃଷ୍ଣ ନଥିଲେ, ତ ତାଙ୍କୁ ମୂର୍ତ୍ତି ସ୍ଥାପନ ମଧ୍ୟ କଲେ। ତ ଏପଟେ ଚାଲନ୍ତୁ, ଭଜନ କୀର୍ତ୍ତନ ଟିକେ ଶୁଣିନେବା।
राधे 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 वृंदावन में राधे राधे, कुंज धाम में राधे राधे, कुंज धाम में, कुंज धाम में, वृंदावन में, वृंदावन में राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे राधे।
ଚନ୍ଦନ ଲାଗିଯିବ।
तेरे द्वारे बुलाते हैं राधा को नचा। तूने दीवानी मेरे राधा रानी, क्यों प्रीत हमसे लगाई? तुमने दीवानी मेरे राधा रानी, क्यों प्रीत हमसे लगाई? ओ श्याम रसिया बन के तू चलिया, क्यों चैन मेरा चुराया? हाय हाय, ओ श्याम रसिया बन के तू चलिया, क्यों चैन मेरा चुराया? ए सुनो मेरी राधा, तेरे बिन मैं आधा, सुनो मेरी राधा, तेरे बिन मैं आधा, के जाने प्रेम रंग वाले मुरली वाले, मुरली बजा, तेरे गाने बुलाते हैं, राधा को नचा। मुरली वाले मुरली बजा, तेरे गाने बुलाते हैं, राधा को नचा। कृष्ण मुरारी, ये तू है रानी, तू है महारानी, न्यारी है शक्ति तुम्हारे हाथ। तू है रानी, तू है महारानी, न्यारी है शक्ति।
ଗୀତ କେତେ ସୁନ୍ଦର ବାଜୁଛି, ତାଳି ମାର, ତାଳି ମାରୁନୁ।
गिरधर जी आए, चले आओ द्वारका।
मुरली वाले मुरली सजा तेरे गले नाचे
ବାସ୍, ସେମିତି ବହୁତ ସାରା ସବୁ ଜିନିଷ ହେଲା, ଆପଣମାନେ ଦେଖିଲେ, ବହୁତ ହିଁ ଭଲ ଲାଗିଲା। ଆଉ ସବୁ ଫୌଜି ଭାଇମାନେ ଆସିଥିଲେ, ଭଉଣୀ ମଧ୍ୟ ଆସିଥିଲେ, ବହୁତ ମଜା ଲାଗିଲା। ବାସ୍, ଏବେ ଫେରିଲୁ। ଏବେ ପାଖାପାଖି ଟାଇମ୍ ହେଇଯାଇଥିଲା ନା, 2ଟା ପାଖାପାଖି ହେଇଯାଇଥିଲା। ପ୍ରସାଦ ଖାଇକି ଏବେ ଘରକୁ ଚାଲିଥିଲୁ। ତ ବାସ୍, ଉପରକୁ ଟିକେ ଚଢ଼ିଲା ବେଳକୁ କଷ୍ଟ ହୁଏ ପାହାଡ଼ ବେଳକୁ, କିନ୍ତୁ ପାହାଡ଼ ତଳକୁ ଖସିଲା ବେଳେ ବହୁତ ଶାନ୍ତି ଲାଗେ, ମୋତେ ଖୁସି ଲାଗେ ନୁହଁ। ତ ବାସ୍, ଛୋଟ ଗୋଟେ ବ୍ଲଗ୍ ଥିଲା। ଆଶା ରଖୁଛି ବହୁତ ଭଲ ଲାଗିଥିବ, ଯାହା ବି ଅଳ୍ପ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ ନା, ମୁଁ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଆଣିବି। ଆଉ କେମିତି କ'ଣ ସବୁ ଏଠି ହେଉଛି, ଆଉ ମଣିପୁର କେମିତି କ'ଣ ତା ମତଲବ ରହିଛି ଭିଉ ଗୁଡ଼ାକ ଦେଖିବା ପାଇଁ, ସେଗୁଡ଼ାକ ବି ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।